ପ୍ରାକୃତିକ ବିପର୍ଯ୍ୟୟ ଆଗରେ ହାର ମାନିଛି ମଣିଷ। ବଜ୍ରାଘାତ ଆଗରେ ତୁଚ୍ଛ ହୋଇଛି ମଣିଷର ଜୀବନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଙ୍କଡ଼ପାଳ ପଞ୍ଚାୟତ ଅନ୍ତର୍ଗତ ଚଟକିପଶି ମୁଣ୍ଡା ସାହିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବଜ୍ରାଘାତରେ ନିଜାମ ମୁଣ୍ଡାଙ୍କ ଚାରି ବଖରା ଘର ଜଳି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ରେ ଚଟକିପଶି ମୁଣ୍ଡା ସାହିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସହିତ ପବନ ଓ ବଜ୍ରାଘାତ ହୋଇଥିଲା।
ରବିବାରୀ ମୁଣ୍ଡା। କାଲି ଏଠି ବର୍ଷା ଘଡ଼ଘଡ଼ିରେ, ପ୍ରବଳ ବର୍ଷା ଯୋଗୁରୁ ଘଡ଼ଘଡ଼ି ମାଇଲା ତ ଘର ଉପରେ ହିଁ ପଡ଼ିଲା। ପଡ଼ିଲା ଯେହେତୁ ଘର ଭିତରେ ଆମେ ସମସ୍ତେ ଥିଲୁ। ଯେମିତି ମାରିଛି, ଆମେ ସମସ୍ତେ ଘରୁ ବାହାରି ପଳେଇ ଆସିଲୁ। ଘରୁ ବାହାରି ଯେମିତି ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ଆମେ ଆଉ ଧୈର୍ଯ୍ୟ ହରା ହେଇ ଗଲୁ ସମସ୍ତେ। ତ ଡରି ମରି ତ ନିଆଁ ହେଇଗଲୁ। ତାପରେ ଆଉ କିଛି କରିପାରିଲୁନୁ, କିଛି କରିପାରିଲୁ ନା। ଜିନିଷପତ୍ର ବି ରହିଗଲା ସବୁ ଭିତରେ। ଆଉ ଖାଲି ମଣିଷ ଗୁଡ଼ା ବାହାରି ପଳେଇ ଆସିଲେ, ଆଉ କିଛି ନାହିଁ। ଆଉ ଦମକଳ ଫୋନ୍ କରାଗଲା, ବହୁତ ଲେଟ୍ରେ ବି ଆସିଲେ ଦମକଳ, ବହୁତ ଲେଟ୍ରେ, ବହୁତ ବିଳମ୍ବରେ ଆସିଲେ। ଆଉ ଘଣ୍ଟାଟେ 2 ଘଣ୍ଟା ପାଖାପାଖି।
ସକାଳୁ?
ସକାଳ ଗଣ୍ଡେ ଯେଉଁ ପଖାଳ ଥିଲା ରାତିରେ, ସେଇଟା ଖାଇକି ଶୋଇଛୁ। ଏପର୍ଯ୍ୟନ୍ତ ବି ଖାଇବା ପିଇବା କିଛି ହେଇନି। ଛୁଆଗୁଡ଼ା ୟା ତା ଘରେ ପଖାଳ ଗଣ୍ଡେ ଗଣ୍ଡେ ଖାଇଛନ୍ତି, ଆଉ କିଛି ନୁହଁ।
କେହି ଆସିକି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇ ନାହାନ୍ତି?
ସରପଞ୍ଚ ଆସିଥିଲେ। ସରପଞ୍ଚ ଆସିଥିଲେ, ପାଲ ଜରିପାଲ ଖଣ୍ଡେ ଦେଇକି ପଳେଇଛନ୍ତି, ଆଉ କିଛି ନୁହଁ।
ଖାଇବା ପାଇଁ କିଛି
ଖାଇବା ପାଇଁ କିଛି ନୁହଁ। ଆଉ କହିବାରୁ ସେମାନେ କହିଲେ ଜଣେଇବୁ ଆଉ ଏମିତି କହିଲେ, ଆଉ କିଛି ନୁହଁ।
ଆଉ କେହି ରାଜନୈତିକ ଦଳ, ଯୋଉ ନୂଆ ସରକାର ଆମର ଆସିଛି, ସେ ସରକାର ତରଫରୁ କେହି ଆସିନାହାନ୍ତି?
ନା, ଆଉ କେହି ଆସିନାହାନ୍ତି।
ବଜ୍ରାଘାତରେ ନିଜାମ ମୁଣ୍ଡାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହି ସମୟରେ ଘର ଭିତରେ ନିଜାମ ମୁଣ୍ଡାଙ୍କ ସପରିବାର ଥିବାବେଳେ ଘରେ ନିଆଁ ଲାଗିଯିବାର ଦେଖି ସମସ୍ତେ ବାହାରକୁ ଚାଲି ଆସିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ସୁକିନ୍ଦା ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ ମଧ୍ୟ ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିବା ସେମାନେ ଅଭିଯୋଗ କରିଛନ୍ତି।
ନାନୀ କେଣ୍ଡା। ସରକାର ବି କିଛି କହୁନାହିଁ। ସରକାର ଖାଲି ପାଲ କଣ୍ଡେ ଦେଇକି ଯାଇଛନ୍ତି।
ଖାଇବା ପାଇଁ କିଛି ବ୍ୟବସ୍ଥା?
ନା, ଏ କିଛି ଖାଇବାକୁ ଦେଇନାହାନ୍ତି।
କାଲି ରାତିରୁ ଆପଣ ଉପବାସ ଅଛନ୍ତି?
ଉପାସ ଅଛୁ। କଣ ଏ ଯୋଉ ପବନ ଆସିଲେ ଚଳକ ମାରିଦେଲା, ଆଉ ଚଳକ ମାରିଦେଲା, ସେ କୋଣରେ ମାରିଦେଲା, ଘରଟା ଗଲା। ଆଉ ଖାଲି ପାଲଟିଏ ଦେଇଛନ୍ତି, ଖାଇବା ଖାଦ୍ୟ ନାହିଁ କି 500 ନାହିଁ କି 1000 ନାହିଁ କି କିଛି ନାହିଁ। ଆମେ ଏମିତି ଉପାସ ରହିଥିବୁ, ଘରଟାକୁ ଦେଖୁଥିବୁ, ଗଡ଼ଉଥିବୁ ସବୁବେଳେ। ଅନୁରୋଧ କରୁଛୁ ସରକାର ସେ ଆମକୁ ଟିକେ ସହଯୋଗ କରନ୍ତୁ, ଖାଇବା ପିଇବା ଟିକେ ଆମକୁ ଅନନ୍ଦନ କରନ୍ତୁ। ଆମ ଘର ପୋଡ଼ି ଯାଇଛି, ଚାରି ବଖରା ଘର, ଲୁଗାପଟା କିଛି ନାହିଁ, ଖାଇବା ପିଇବା କିଛି ନାହିଁ, ସବୁ ସରିଗଲା ଆଜ୍ଞା। ଆମକୁ ଟିକେ ଅପେକ୍ଷା କରନ୍ତୁ ସରକାର।
କାହାର କିଛି କ୍ଷତି ହୋଇନଥିବା ବେଳେ ଘର ଭିତରେ ଥିବା ଧାନ ଚାଉଳ, ଲୁଗାପଟା ଏବଂ ଆସବାବପତ୍ର ସବୁ ଜଳି ପାଉଁଶ ହୋଇଯାଇଥିଲା। ସରପଞ୍ଚ ସକାଳେ ଆସି ଜରିପାଲ ଖଣ୍ଡେ ଦେଇ ତାଙ୍କର କାମ ସାରି ଦେଇଥିବା ବେଳେ ଭୋକ ଉପାସରେ ଅଛନ୍ତି ନିଜାମଙ୍କ ପରିବାର। ନିଜାମଙ୍କ ଦୁଃଖ ସହି ନପାରି ସ୍ଥାନୀୟ କିଛି ନାରୀ ସଂଘ ସାହାଯ୍ୟର ହାତ ବଢ଼ାଇଥିଲେ। ତେବେ ନିଜାମକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ରାମା ମୁଣ୍ଡା, ଚଟିବସି ମୁଣ୍ଡା ସାହି। କାଲି ସାରା ଘଡ଼ଘଡ଼ି ଚଡ଼ଚଡ଼ିରେ ଘରଟା ନିଆଁ ଲାଗିଗଲା। ବଞ୍ଚଉ ବଞ୍ଚଉ କିଛି ବଞ୍ଚିଲା ନାହିଁ, ଧାନ ଚାଉଳ ସବୁ ପୋଡ଼ିଗଲା। ଆଉ ସରପଞ୍ଚ ମାନେ ଆମର ଆସିଥିଲେ, କିଛି ଦେଲେ ନାହିଁ, ଖାଲି ପାଲଟା ଦେଇଛନ୍ତି। ଚଳିବା ପାଇଁ କଥା କହିଲା ବେଳକୁ ସେ କହିଲେ ଆମେ ଦେଖୁଛୁ। ସେ କହିଲେ, ଏଇ ବର୍ତ୍ତମାନ ଯାଇଛନ୍ତି ସିଏ। ସେ କହିଲେ ଆମେ 12ଟା 11ଟା ସୁଦ୍ଧା ଆମେ ଦେଇପାରିବୁ। ସେ
କଣ ଦେବେ ବୋଲି କହିଛନ୍ତି?
ଖାଇବା ପାଇଁ ଯାହାହେଲେ ଚୁଆ କରି ଦେବେ ବୋଲି କହିଲେ। ଆଉ
ତ କାଲିଠୁ ରୋଷେଇ ବନ୍ଦ ଅଛି।
କାଲିଠୁ ରୋଷେଇ ବନ୍ଦ ଅଛି। ସକାଳେ ଆସିଲେ ସେ ନାସ୍ତା ଫାସ୍ତା କିଛି ଦେଇନାହାନ୍ତି ଆମକୁ। ସରକାରକୁ ମୁଁ ଏତିକି ଗୁହାରି କରୁଛି, ଘର ତ ସବୁ ପୋଡ଼ି ଯାଇଛି, ସହାୟତା ଟିକେ କିଛି ଘର ଖଣ୍ଡେ ଦେଲେ ଭଲ ହୁଅନ୍ତା ଆଉ।
ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।